ହଁ, ଶିକାର ହେଇଛି, ହେଇଛି, ହେଇଛି। क्या करिस?
ଗଣେଶ ପୂଜା ଭସାଣିଟା ରବିବାରେ।
ଓକେ।
ସେଇଟା
ଆଉ ତୁ କ'ଣଟା କରିଦେବୁ ଆଉ? ରୋଷେଇ ସ୍ପେଶାଲିଷ୍ଟ ଆମ ଦାଦା। ଡାଲମା ହେଇଗଲାଣି?
ନାଇଁ।
ଦେଖିଲ ଟେକିଲ। ଆଚ୍ଛା।
ଗୋଟେ କାମ କର, ଫଟୋ ଉଠେଇ ଡକ୍ୟୁମେଣ୍ଟ ମୋତେ ପଠେଇ ଦିଅ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ମଙ୍ଗଳବାର। ଆଉ ଦେଖିବା ଆଜି ସବୁ ବ୍ଲଗ୍ରେ କ'ଣ ହେଉଛି। ସାଇଡ଼୍ରେ ବଙ୍କା ହେଇଛି ଚାଲିବାକୁ, 2 ଦିନ ହେଲା ଚାଲିବାକୁ ଆସିପାରିନଥିଲି। ଆଉ ଦେଖ, ଏବେ କାଁଳିଆ ପାଗ ଦେଇଛି, ଖରା ସେମିତି ଧୀରେ ଧୀରେ ଆସୁଛି। ଆଉ ଦେଖିବା ଆଜି ଦିନମାନ ବ୍ଲଗ୍ରେ ସବୁ କ'ଣ ହେଉଛି। ଫଲୋ ମି। ମୋ ଶିକାର ହେଇଛି, ହେଇଛି, ହେଇଛି। क्या करिस?
ଗଣେଶ ପୂଜା ଭସାଣିଟା ରବିବାରେ।
ଓକେ।
ସେଇଟା
ଆଉ ତୁ କ'ଣଟା କରିଦେବୁ ଆଉ?
କଣ କରିବି?
ହାଏ ସାଙ୍ଗମାନେ, ଆଜି ଆମ ପାଖ ଗାଁରେ ଗଣେଷ ଭସାଣି ହେଉଥିଲା। ପ୍ରଭୁ ଗଣେଶ ଗଜାନନ ଟ୍ରାକ୍ଟରରେ ନେଇକି ଆସିଥିଲେ ଆଉ ପଣ୍ଡା ଡିଜେ ଆସିଥିଲା। ଆଉ ତା ସାଉଣ୍ଡ ବହୁତ ଭୟଙ୍କର, ଏତେ ସାଉଣ୍ଡ ଆଉ ଲାଇଟ୍ ଯେ ଲୋକ ଆଉ ଠିଆ ହେଇପାରିଲେ ନାହିଁ। ଆଉ ଭଲ ଲାଗିଲା। ଏପଟେ ଆମର ଏଠି ହନୁମାନ ଛକ ପାଖରେ ଗଣେଶ ଶ୍ରୀ ବିଘ୍ନେଶ ହେ ମୂର୍ତ୍ତି ଆବିର୍ଭାବ ହେଇଛନ୍ତି। ସିଏ ବି ତାଙ୍କର ଭସାଣି କୋଉଦିନ ହେବ। ଏଠି ଆମ ଦୋକାନ ପାଖରୁ ଏ ସାଇଡ଼ରୁ ବି ଭିଡ଼ିଓ ନେଲି, ମସ୍ତ ଲାଗିଲା। ଏଠି ଭିଡ଼ ଜାମ୍ ହେଇଗଲାଣି ଲୋକ ଯିବା ପାଇଁ। ଆଉ ଭସାଣି ବି ବହୁତ ମସ୍ତ ହେଲା। ଆଉ ସବୁ ଆମ ପିଲାମାନେ ଗାମୁଛା ପକେଇକି ଆଉ ନାଚ ବି ବହୁତ ମସ୍ତି ଥିଲା। ଆଉ ପଣ୍ଡା ଡିଜେ ଆଉ ଲାଇଟ୍ ବହୁତ ମସ୍ତ ଥିଲା। ଛୁଆଙ୍କ ମସ୍ତି ହେଇ ଦେଖନ୍ତୁ। ତାପରେ ଏଇ ପଛରେ ଗଣେଶ ମେଢ଼ ଯାଉଛନ୍ତି, ବହୁତ ଭଲ ଲାଗିଲା ସିନେରୀଟି। ପ୍ରଭୁ ଦେଖାହେଲା, ଆର ବର୍ଷ ଦେଖାହେବେ। ରୋଷେଇ ସ୍ପେଶାଲିଷ୍ଟ ଆମ ଦାଦା। ଡାଲମା ହେଇଗଲାଣି?
ନାଇଁ।
ଦେଖିଲ ଟେକିଲ। ଆଚ୍ଛା। ଜଟ ଭଲ ସବୁ?
ହଁ, ଭଲ।
ହାଏ ସାଙ୍ଗମାନେ, ଆମର ରୋଷେଇ ସରିଲା। ଏବେ ଖାଇବା ପିଇବା ପ୍ରକ୍ରିୟା ଆରମ୍ଭ ହେଲା। ଭାତ, ଡାଲମା, କାକୁଡ଼ି ସାଲାଡ଼ ଆଉ ଲେମ୍ବୁ ହେଇଥିଲା। ତା ଦେହରେ ମୋ ପୁଅ, ମୁଁ, ଆମ ସମସ୍ତେ ମିଶିକି ଆମେ ଖାଇଲୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।